Hi everyone, welcome and welcome back to my YouTube channel. ଆଜିର ଯେଉଁ ଭିଡ଼ିଓ ଅଛି, ଆପଣମାନଙ୍କ ସ୍କିନ୍ ହ୍ୱାଇଟନିଂ କରିବାରେ ବହୁତ ବହୁତ ହେଲ୍ପ କରିବ। ଯଦି ଆପଣମାନେ ପୂର୍ବରୁ ବହୁତ ସାରା ହ୍ୱାଇଟ୍ ଥିଲେ ଆଣ୍ଡ ସ୍କିନ୍ କଲର୍ ଆପଣମାନଙ୍କର ଏବେ ବହୁତ ଚେଞ୍ଜ ହେଇଯାଇଛି, ସାରା ଆପଣମାନେ ଟ୍ୟାନ୍ରୁ ଡାର୍କ ହେଇଯାଇଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ରେଜଲ୍ଟ ଦେବ ଆଜିର ଭିଡ଼ିଓଟି। ଯେଉଁମାନଙ୍କ ସ୍କିନ୍ ଟିକେ ଡାର୍କ ଅଛି ବଟ୍ ସେଇମାନଙ୍କ ପାଇଁ ବି ସ୍କିନ୍ ହ୍ୱାଇଟନିଂ କରିବାରେ ବହୁତ ହେଲ୍ପ କରିବ ଆଜିର ଭିଡ଼ିଓଟି। ଏଇ ଯଦି ପ୍ରୋବ୍ଲେମ୍ ଥିବ, ମାନେ ଡାର୍କ ସ୍ପଟ୍ ହଉ, ପିଗମେଣ୍ଟେସନ୍ ହଉ, ଡଲ୍ ଦେଖାଯାଉଛି ସ୍କିନ୍ ବହୁତ ଆଣ୍ଡ ବହୁତ ସନ୍ ଟ୍ୟାନିଂ ହେଇଯାଇଛି, ବହୁତ ସନବର୍ନ ହେଇଯାଇଛି, ତ ସେଥିପାଇଁ ବି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପ କରିବ। ତ ବାସ୍ ଚାରିଟା ଷ୍ଟେପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯୋଉଟା ମୁଁ ପ୍ରପରଲି ମାନେ ଫଲୋ କରୁଛି ମୋର ସ୍କିନ୍ କେୟାର ରୁଟିନ୍। ସେଇ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏସବୁ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ବାସ୍ ଚାରିଟା ଷ୍ଟେପ୍ ଅଛି, ଆପଣମାନେ ଚାରିଟା ଷ୍ଟେପ୍କୁ କରିବା ପାଇଁ ପଡ଼ିବ। ବଟ୍ ଭିଡ଼ିଓକୁ ପୁରା ଶେଷରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଗୋଟେ ବି ଷ୍ଟେପ୍ ମିସ୍ କରିବା କଥା ନୁହେଁ। କଣ୍ଟିନ୍ୟୁ ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାରିଟା ଯାକ ଷ୍ଟେପ୍ ଆପଣମାନେ ଫଲୋ କରିବେ ତ ଆପଣମାନଙ୍କୁ ସବୁଠୁ ବେଷ୍ଟ ରେଜଲ୍ଟ ଦେବ। ଆମେ ପାର୍ଲର ଯାଆନ୍ତି, ବହୁତ ସାରା ପଇସା ଖର୍ଚ୍ଚ କରିକି, ବହୁତ ଅଧିକ ଟିକେ ପଇସା ଖର୍ଚ୍ଚ କରିକି ଆମେ ଫେସିଆଲ କରାନ୍ତି, ଯୋଉଥିରେ କି ଆମକୁ ଗୋଟେ ଦିନ 2 ଦିନ ପାଇଁ ହିଁ କିଛି ଟିକେ ହାଲକା ରେଜଲ୍ଟ ଦିଏ, ବଟ୍ ସେଟା ପରମାନେଣ୍ଟ ରହେନି। ବଟ୍ ଯଦି ଆପଣମାନେ ହୋମ୍ ରେମେଡିଜ୍ ଫଲୋ କରୁଛନ୍ତି, ବହୁତ ହି ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦେବ, because ଏଇଟା ସବୁ ନ୍ୟାଚୁରାଲ ଜିନିଷ, କୌଣସି ବି ଏଥିରେ ସାଇଡ୍ ଇଫେକ୍ଟସ୍ ନାହିଁ। କିଛି ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ତମେ ଏତେ ସାରା କହୁଛ, ଆମେ କୋଉଟା ଫଲୋ କରିବୁ, କେତେବେଳେ ଫଲୋ କରିବୁ? ଦେଖ, ବହୁତ କିଛି ମୁଁ ହୋମ୍ ରେମେଡିଜ୍ ମାନଙ୍କ ସହିତ ସେୟାର କରୁଛି, ବଟ୍ ଆପଣମାନେ ସେଟା କନଫ୍ୟୁଜ୍ ହେଉଛନ୍ତି, ମୁଁ ବୁଝିପାରୁଛି, because ମୁଁ ବି ଫାଷ୍ଟ ଫାଷ୍ଟ ଏବେ ସ୍କିନ୍ କେୟାର ଫଲୋ କରୁଥିଲି, ମୁଁ ବି ସେମିତି କନଫ୍ୟୁଜ୍ ହେଉଥିଲି। ମୁଁ ସପ୍ତାହର ଥରେ କିମ୍ବା ଦୁଇଥର ୟୁଜ୍ କରିବା ପାଇଁ କହୁଛି ଆଣ୍ଡ କୋଉଟା ପ୍ରତ୍ୟେକ ଦିନ ଆପଣମାନଙ୍କୁ ୟୁଜ୍ କରିବା ପାଇଁ କହୁଛି। ଭିଡ଼ିଓ ଯାହା ବି ମୁଁ କିଛି ଅପଲୋଡ଼ କରୁଛି, ତାକୁ ପୁରା ଶେଷରେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ କହୁଛି, କ'ଣ ନାହିଁ। କିଛି ଜିନିଷ ଆପଣମାନଙ୍କୁ କଣ୍ଟିନ୍ୟୁ ଫଲୋ କରିବାକୁ ପଡ଼ିବ, ଯେଉଁ ଜିନିଷ ମୁଁ କହୁଛି କି ଆପଣମାନେ ପ୍ରତିଦିନ ଲଗେଇବେ ବୋଲି, ଆଣ୍ଡ କିଛି ଜିନିଷ ଆପଣମାନେ ସପ୍ତାହର ଥରେ କିମ୍ବା ଦୁଇଥର ଫଲୋ କରିବେ। ଯେଉଁଟାକି ଯଦି ମୁଁ କହୁଛି ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ପାଇଁ ମୁଁ ଏଇଟା ୟୁଜ୍ କରେ କି ସେଇଟା ୟୁଜ୍ କରେ, ସେଇଟାକୁ ଆପଣମାନେ ପ୍ରତ୍ୟେକ ଦିନ ହିଁ ଫଲୋ କରିପାରିବେ। ତେଣିକି ମୁଁ ଯେତେଟା ରେମେଡି ସେୟାର କରେ ନା କାହିଁକି, ଯୋଉଟା ଆପଣମାନଙ୍କୁ କମ୍ଫର୍ଟେବୁଲ୍ ହେବ, ସେଇଟା ଆପଣମାନେ ୟୁଜ୍ କରିବେ ପ୍ରତ୍ୟେକ ଦିନ। ଗୋଟେ ସପ୍ତାହର ମାତ୍ର ଥରେ କରାଯାଏ, ଥରେ, ଅତି ବେଶୀରେ ଦୁଇଥର। ଦୁଇଥର ବି ତ ବହୁତ ହେଇଯିବ। ଯେଉଁମାନଙ୍କର ଅଏଲି ସ୍କିନ୍, ସେଇମାନେ ମେ ବି ଦୁଇଥର କରିପାରିବେ ସ୍କ୍ରବିଂ, ବଟ୍ ଯେଉଁମାନଙ୍କର ଡ୍ରାଏ ଆଉ ନର୍ମାଲ ସ୍କିନ୍, ସେଇମାନେ କେବଳ ଗୋଟେ ସପ୍ତାହରେ ଥରେ ମାତ୍ର ସ୍କ୍ରବିଂ କରିବେ, ତାଠୁ ଜମା ବି ଅଧିକା ନୁହଁ। ଆଣ୍ଡ ଯେଉଁ ଫେସ୍ ପ୍ୟାକ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଫେସ୍ ପ୍ୟାକ୍ ଓନ୍ଲି ଆପଣମାନେ ଗୋଟେ ସପ୍ତାହରେ ଥରେ କିମ୍ବା ଦୁଇଥର ହିଁ ଫଲୋ କରିବେ, ତାଠୁ ଅଧିକା ନୁହଁ। ଆଲୋଭେରା ମୁଁ ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି, ପ୍ଲାଣ୍ଟ ଆଲୋଭେରାକୁ ଆପଣମାନେ ପ୍ରତ୍ୟେକ ଦିନ ହିଁ ୟୁଜ୍ କରିବେ। ଗଲା, ମୁଁ ଆପଣମାନଙ୍କୁ କନଫର୍ମ କରିଦେଲି। ବଟ୍ ଏଇ ତଥାପି ବି ଆପଣମାନେ ଯଦି କନଫ୍ୟୁଜ୍ ହେଉଥିବେ କି ଏତେ ସାରା ଫେସ୍ ପ୍ୟାକ୍ ସେୟାର କରୁଛ, ତ କୋଉଟା ଆମେ ଫଲୋ କରିବୁ? ଗୋଟେ ସପ୍ତାହରେ ଗୋଟେ ଫେସ୍ ପ୍ୟାକ୍ ଯୋଉଟା ମୁଁ ସେୟାର କରୁଛି, ସେଇଟା ଆପଣମାନେ କିଛି ଦିନ ଫଲୋ କରନ୍ତୁ, ତାପରେ ପୁଣି ଆପଣମାନେ ଚେଞ୍ଜ କରିବେ। ମୁଁ ଆଉ କ'ଣ ମାନେ ସେୟାର କଲି, ପୁଣି ସେଇଟାକୁ ଆପଣମାନେ ଫଲୋ କରିବେ। ବାସ୍, ଏମିତି କରିକି ଆପଣମାନେ କଣ୍ଟିନ୍ୟୁ କରିବେ। ଗୋଟେ ସପ୍ତାହ ବି ଆପଣମାନେ ମିସ୍ କରିବେନି ସ୍କିନ୍ କେୟାର କରିବା। ମୁଁ ପ୍ରତି ସପ୍ତାହରେ ଥରେ ହଉ, ଦୁଇଥର ହଉ, ନିହାତି ଫେସ୍ ପ୍ୟାକ୍ ୟୁଜ୍ କରେ। ଏଇଟା କମ୍ପଲସରି, ମାନେ କଣ୍ଟିନ୍ୟୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ସେମିତି ନୁହେଁ କି ଗୋଟେ ଥର ଆପଣମାନେ ଫେସ୍ ପ୍ୟାକ୍ କରିଦେଲେ ସରିଲା, ଆଉ ନାହିଁ। ସେମିତି ନୁହେଁ, ସବୁବେଳେ ଆପଣମାନଙ୍କୁ ହେବା ପାଇଁ ହିଁ ପଡ଼ିବ। ଦେନ୍ ଆପଣମାନଙ୍କୁ କିଛି ଗୁଡ୍ ରେଜଲ୍ଟ ମିଳିବ। ଓକେ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ କନଫ୍ୟୁଜ୍ ହେଉଥିବେ କି ଏଇ ଯେଉଁ ଚାରିଟା ହିଁ ଷ୍ଟେପ୍ ଅଛି, ଏଇଟାକୁ କ'ଣ ଆମେ ଗୋଟେ ଦିନରେ ହିଁ କରିବୁ? ୟେସ୍, ଏଇ ଯେଉଁ ଷ୍ଟେପ୍ ଅଛି ଚାରିଟା, ଗୋଟେ ସପ୍ତାହରେ ଆପଣମାନେ ଥରେ ଏଇ ଚାରିଟା ଷ୍ଟେପ୍ ଫଲୋ କରିବେ ପୁରା କଣ୍ଟିନ୍ୟୁ। ମାନେ ଫାର୍ଷ୍ଟ ଷ୍ଟେପ୍ ଫଲୋ କରିବେ, ତାପରେ ସେକେଣ୍ଡ ଷ୍ଟେପ୍, ତାପରେ ଥର୍ଡ ଷ୍ଟେପ୍, ତାପରେ ଫୋର୍ଥ ଷ୍ଟେପ୍। ଏଇଟା ମନେ ରଖିବେ। ଗୋଟେ ସପ୍ତାହରେ ଗୋଟେ ଥର ଆପଣମାନେ ଗୋଟେ ଦିନ ଟାଇମ୍ ବାହାର କରିକି ପୁରା ଚାରିଟା ଷ୍ଟେପ୍ ସେଇ ଗୋଟିଏ ଦିନରେ ହିଁ ସାଙ୍ଗେ ସାଙ୍ଗେ ଫଲୋ କରିବେ। ଲଗେଇ ସାରିଲା ପରେ second step, third step, fourth step follow କରିବେ। Because ଯଦି ଏଇଟା ଫେସିଆଲ, ତ ସେଥିପାଇଁ ଆମକୁ ଗୋଟେ ଦିନରେ ହିଁ ଫଲୋ କରିବାର ଅଛି ଚାରିଟା ଷ୍ଟେପ୍। ଏଇଟା ପ୍ରତି ସପ୍ତାହରେ ଆପଣମାନେ କଣ୍ଟିନ୍ୟୁ କରିବେ। ଆଣ୍ଡ ଆଉ ଯୋଉ କିଛି ଜିନିଷ ମୁଁ ଆପଣମାନଙ୍କୁ ଯୋଉଟା ସଜେଷ୍ଟ କରିବି କି ପ୍ରତ୍ୟେକ ଦିନ ଆପଣମାନେ ୟୁଜ୍ କରିପାରିବେ, ତ ସେଇଟା ଓନ୍ଲି ଆପଣମାନେ ପ୍ରତ୍ୟେକ ଦିନ ଫଲୋ କରିବେ। ଚାରିଟା ଷ୍ଟେପ୍ ଫଲୋ କରିବାର ନାହିଁ, ଗୋଟିଏ ହିଁ ଷ୍ଟେପ୍ ଆପଣମାନଙ୍କୁ ପ୍ରତିଦିନ ଫଲୋ କରିବାର ଅଛି। ଷ୍ଟେପ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଏଇଟା ଗୋଟେ ସପ୍ତାହରେ ଟାଇମ୍ ବାହାର କରିକି ଆପଣମାନେ ଗୋଟେ ଦିନରେ ହିଁ ଫଲୋ କରିବେ ଚାରିଟା ଷ୍ଟେପ୍। ତାପରେ କ୍ଲିନ୍ କଲେ, ତାପରେ ସ୍କ୍ରବିଂ, ମସାଜ ପାଇଁ ଗୋଟେ ବନେଇବା, ତାପରେ ଫେସ୍ ମାସ୍କ। ଏଇ ଚାରିଟା ଷ୍ଟେପ୍ ଆପଣମାନେ ଗୋଟେ ସପ୍ତାହର କୋଉ ଦିନ ବି ଆପଣମାନେ ଟାଇମ୍ ବାହାର କରିକି ପୁରା ଚାରିଟା ଷ୍ଟେପ୍ ଆପଣମାନଙ୍କୁ ସେଇ ଦିନ ହିଁ ଫଲୋ କରିବାକୁ ପଡ଼ିବ।
Because ଆମେ ଫେସ୍କୁ କ୍ଲିନ୍ କରିବା ପାଇଁ କ୍ଲିନଜର୍ ଯେଉଁଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରେ, ସେଇଟା ଆପଣମାନେ ପ୍ରତ୍ୟେକ ଦିନ କେତେବେଳେ ବି ଟାଇମ୍ ବାହାର କରିକି କେବଳ ଗୋଟିଏ ଜିନିଷ ହିଁ ଆପଣମାନେ ଲଗେଇ ପାରିବେ। ବଟ୍ ଯଦି ମୁଁ ଫେସ୍ ପ୍ୟାକ୍ ଆପଣମାନଙ୍କୁ କହୁଛି, ଆପଣମାନେ ପ୍ରତି ସପ୍ତାହରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଦିନ ହିଁ ଆପଣମାନଙ୍କୁ କରିବାର ଅଛି। ଏଇଟା ସବୁ ସପ୍ତାହରେ ଆପଣମାନେ ଫଲୋ କରିବେ, ନୁହେଁ କି ଗୋଟିଏ ସପ୍ତାହ ମାତ୍ର। ସବୁ ସପ୍ତାହରେ ଥରେ ଆପଣମାନେ ନିହାତି ଷ୍ଟେପ୍ସ ଗୁଡ଼ାକ ସବୁ ଫଲୋ କରିବେ। ଆପଣମାନେ କନଫ୍ୟୁଜ୍ ହେଉଥିବେ ତ
ଆଜିର ଫେସିଆଲ୍ ପାଇଁ ଆମେ ବନେଇବା ସବୁଠୁ ମ୍ୟାଜିକ୍ ବାଲା ପ୍ୟାକ୍। ସେଥିପାଇଁ ଆପଣମାନେ ଏଥିରେ ନେବେ ପାଚିଲା ଅମୃତଭଣ୍ଡା। ତାକୁ ପୁରା ଛୋଟ ଛୋଟ ପିସ୍ କରିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ସା ପେଷ୍ଟ ବନେଇଦେବେ। ଆଣ୍ଡ ଟ୍ରଷ୍ଟ ମି, ଆଜିର ଯେଉଁ ଫେସିଆଲ୍ ଆପଣମାନଙ୍କ ସହିତ କହୁଛି, ଚାରିଟାଙ୍କ ଷ୍ଟେପ୍ ଆପଣମାନେ ଫଲୋ କରିସାରିଲା ପରେ ଗୋଟେ ଅଲଗା ପ୍ରକାର ମ୍ୟାଜିକ୍ କରିବ ଫେସ୍ରେ। ଆଣ୍ଡ ଏଇଟା ଯେହେତୁ ସମର୍ ଚାଲିଛି, ତ ସେଥିପାଇଁ ଆପଣମାନେ ପାଚିଲା ଅମୃତଭଣ୍ଡା ତ ନିହାତି ଇଜିଲି ପାଇଯିବେ। ତାକୁ ବହୁତ ସାରା ଖାଆନ୍ତୁ ଆଣ୍ଡ ଫେସ୍ରେ ବି ଲଗାଇବା ପାଇଁ ଜମା ବି ସ୍କିପ୍ କରନ୍ତୁନି। ବହୁତ ଅଲଗା ପ୍ରକାର ମ୍ୟାଜିକ୍ କରିବ ସ୍କିନ୍ ପାଇଁ। ଆଣ୍ଡ ତାକୁ ଭଲସେ ପେଷ୍ଟ କରିସାରିଲା ପରେ ତାପରେ ଆମେ step 1, step 2, step 3, step 4 follow କରିବା। ତ ଫାର୍ଷ୍ଟ ଏବେ ଆମେ କରିବା ଷ୍ଟେପ୍ 1, ଯେଉଁଟାକି କ୍ଲିନଜିଂ। ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ପାଇଁ ଏବେ ଆମେ ୟୁଜ୍ କରିବା ଗୋଟେ ଚାମଚ ୟା 2 ଚାମଚ, ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ମୁଁ ଏଠି 2 ଚାମଚ ନେଇଛି। ତାପରେ ଏଥିରେ ଆପଣମାନେ ଆଡ଼୍ କରିବେ ଗୋଟେ ଚାମଚ ବେସନ। ଏଠି ମୁଁ 2 ଚାମଚ ଯେହେତୁ ଅମୃତଭଣ୍ଡାର ପେଷ୍ଟ ନେଇଥିଲି, ସେଥିପାଇଁ ମୁଁ ଗୋଟେ ଚାମଚ ବେସନ ମାନେ ଆଡ଼୍ କରିଛି। ଆପଣମାନେ ଗୋଟେ ଚାମଚ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରୁଛି ର ମିଲ୍କ। ଦେଖ, ର ମିଲ୍କ କେବଳ ଜରୁରୀ ହିଁ ମୁଁ କହୁନି। ଆପଣମାନେ ର ମିଲ୍କ ହେଉ ଭାଇ କଞ୍ଚା କ୍ଷୀର ହେଉ କିମ୍ବା ଗରମ କ୍ଷୀର ହେଉ, ଯେଉଁ କ୍ଷୀର ବି ହେଉ, ଆପଣମାନେ ମିକ୍ସ କରିପାରିବେ। ବଟ୍ ସବୁବେଳେ ଚେଷ୍ଟା କରିବେ ଟିକେ କଞ୍ଚା କ୍ଷୀର ଆଡ଼୍ କରିବା ପାଇଁ। ଯଦି କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣମାନେ ବସା କ୍ଷୀର ବି ଆଡ଼୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ୟାକୁ ଭଲସେ ମିକ୍ସ କରିବେ, ତାପରେ ଫେସ୍ରେ ଭଲ ଭାବରେ ପୁରା ଲଗେଇବେ। ଆଣ୍ଡ ଟ୍ରଷ୍ଟ ମି, ବହୁତ ବଢ଼ିଆ ଭାବରେ ଫେସ୍ କ୍ଲିନ୍ ହେଇଯିବ। ଆଣ୍ଡ ଏଇ ଯେଉଁ କ୍ଲିନଜର୍ ମୁଁ ଆପଣମାନଙ୍କୁ ଆଜି ସଜେଷ୍ଟ କରୁଛି, ଏଇଟା ଯଦି ଆପଣମାନେ ଚାହିଁବେ, ପ୍ରତ୍ୟେକ ଦିନ ଏଇ ସେମ୍ ପେଷ୍ଟ ଆପଣମାନେ ବନେଇକି ପ୍ରତିଦିନ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ପାଇଁ ଏଇଟା ସବୁଦିନ ଆପଣମାନେ ୟୁଜ୍ କରିପାରିବେ। ଯଦି ଚାହିଁବେ, ମର୍ଣ୍ଣିଂରେ, ଇଭିନିଂରେ ଦୁଇ ଟାଇମ୍ ବି ଆପଣମାନେ ୟୁଜ୍ କରିପାରିବେ। ଏଇଟା ଆପଣମାନେ ୟୁଜ୍ କଲା ପରେ ଫେସ୍ ବହୁତ ବଢ଼ିଆ ଭାବରେ ହିଁ କ୍ଲିନ୍ କରିଦେବ। ଏମିତି ଲାଗିବ କି ତୁମେ ଫେସ୍ ୱାଶ୍ରେ ଯେତିକି ଭଲସେ ଫେସ୍ କ୍ଲିନ୍ ଦେଖା ନଯାଏ, ତ ଏଇଟାକୁ ଆପଣମାନେ ୟୁଜ୍ କଲା ପରେ ଅଲଗା ପ୍ରକାରର ପୁରା କାମ ଦେବ। ଆଣ୍ଡ ଟ୍ରଷ୍ଟ ମି, ୟାକୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ବି କ୍ଲିନଜର୍ ଭଳିଆ ୟୁଜ୍ କରୁଛନ୍ତି, ଫେସ୍ ଗୋଟେ ଅଲଗା ପ୍ରକାର ଗ୍ଲୋ ହିଁ ଦେଖାଯିବ। ସେତିକି ସନ୍ ଟ୍ୟାନିଂ ବି ହେବାକୁ ଦେବନି ଆଣ୍ଡ ବ୍ରାଇଟନିଂ କରିବାରେ ବି ବହୁତ ହେଲ୍ପ କରିବ। ଆଣ୍ଡ ଫେସ୍ରେ ଆଉ ନେକ୍ରେ ଲଗାଇବା ପାଇଁ ଜମା ବି ଭୁଲିବେନି। ଯାହା ବି କିଛି ୟୁଜ୍ କରୁଛନ୍ତି, ଫେସ୍ରେ ଲଗାଇବା ସହିତ ନେକ୍ରେ ଲଗାଇବେ ଆଉ ତାକୁ ଟିକେ ସମୟ ମସାଜ କରିବେ। ତାପରେ ନର୍ମାଲ୍ ୱାଟରରେ ମୁହଁକୁ ଭଲ ଭାବରେ ଧୋଇଦେବେ। ତାପରେ ଆମେ ଏବେ କରିବା ଷ୍ଟେପ୍ ନମ୍ବର 2। ଷ୍ଟେପ୍ ନମ୍ବର 2 ଆମେ କରିବା ସ୍କ୍ରବିଂ, ଯେଉଁଟାକି ବହୁତ ଜରୁରୀ ଥାଏ। ବଟ୍ ସବୁବେଳେ ସ୍କ୍ରବିଂ ଜମା ବି ଭଲ ନୁହେଁ ଆମ ଫେସ୍ ପାଇଁ। ସେଥିପାଇଁ ସପ୍ତାହରେ ଗୋଟେ ଥର ୟା ଦୁଇଥର ଆପଣମାନେ ଟ୍ରାଏ କରିବେ, ବେଶୀ ନୁହେଁ ତାଠୁ। ସ୍କ୍ରବିଂ ପାଇଁ ମୁଁ ସେଇ ଅମୃତଭଣ୍ଡାର ପେଷ୍ଟ ନେଇଛି। ତା ସହିତ ମୁଁ ଏଠି ସୁଗାର, ଯେଉଁଟାକି ଚିନି, ଚିନିକୁ ବହୁତ ଭଲ ଭାବରେ ମୁଁ ଏଠି ଗୁଣ୍ଡ କରିଦେଇଛି, because ଟିକେ ଦରଦରା ଖଣ୍ଡ ବି ସେତିକି ରଖିବା ଭଲ ନୁହେଁ, ଯେହେତୁ ଆମେ ସ୍କିନ୍ରେ ଆପ୍ଲାଏ କରିବା, ମାନେ ଫେସ୍ରେ। ତ ସେଥିପାଇଁ ମୁଁ ପୁରା ଗୁଣ୍ଡ କରିଦେଇଛି। ବଟ୍ ସ୍କ୍ରବିଂ ଆମେ ଯେଉଁ କରିବା, ଏଇଟା ସେତିକି ବି ପୁରା ପେଷ୍ଟ ଭଳିଆ ହେବନି, ଟିକେ ଦରଦର ଖଣ୍ଡ ଭଳିଆ ରହିବ। ଚିନିକୁ ବହୁତ ଭଲ ଭାବରେ ମୁଁ ଗୁଣ୍ଡ କରିକି ତାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେଇଛି। ତାପରେ ଏଠି ମୁଁ ଆଡ଼୍ କରୁଛି ଚାଉଳର ଗୁଣ୍ଡ, ଘରେ ଯେଉଁ ଅରୁଆ ଚାଉଳ ବନାଯାଏ ତାର ହିଁ ଗୁଣ୍ଡ। ବଟ୍ ମନେ ରଖିବେ, ଯେଉଁଟା ଆମେ ଚୁନା ହିଁ ବନାନ୍ତି, ସେଇଟା ହିଁ ଆପଣମାନେ ୟୁଜ୍ କରିବେ। ବେଶୀ ଦରଦର ଖଣ୍ଡ ଆପଣମାନେ ୟୁଜ୍ କରିବେନି ଫେସ୍ରେ। ତାପରେ ମୁଁ ଏଠି ୟୁଜ୍ କରୁଛି ଗୋଟେ ଚାମଚ ଭଳିଆ ହନି। ଏଇଟା ମୁଁ ଡାବରର ୟୁଜ୍ କରୁଛି, because ହନିର ବହୁତ ସାରା ବେନିଫିଟ୍ସ ଅଛି। ଆଣ୍ଡ ଡାବରର ହନି ସ୍କିନ୍ ପାଇଁ ବହୁତ ବଢ଼ିଆ, କିଛି ବି ସେତିକି ସାଇଡ଼୍ ଇଫେକ୍ଟସ୍ ନଥାଏ ସେଥିରେ। ମୁଁ ପର୍ସନାଲି ବହୁତ ବର୍ଷ ହେଲା ୟୁଜ୍ କରୁଛି। ତ ତାକୁ ଭଲସେ ମିକ୍ସ କରିସାରିଲା ପରେ ରେଡ଼ି ହେଇଗଲା ଆମର ସ୍କ୍ରବ୍। ସ୍କ୍ରବିଂ ଆମ ଫେସ୍ ପାଇଁ ବହୁତ ହି ଜରୁରୀ ଥାଏ, ବଟ୍ ସବୁବେଳେ ୟୁଜ୍ କରିବା ଭଲ ନୁହେଁ। ମାତ୍ର ଗୋଟେ ସପ୍ତାହରେ ଆପଣମାନେ ଥରେ କିମ୍ବା ଦୁଇଥର ୟୁଜ୍ କରିବା ବହୁତ ଜରୁରୀ ଥାଏ। ଯେମିତି ଆମେ ମାର୍କେଟରେ ଆଣିକି ଯେଉଁ ଆମେ ସ୍କ୍ରବ୍ ୟୁଜ୍ କରନ୍ତି, ପୁରା ସେମ୍ ସେଇଭଳିଆ ହିଁ ଦେଖାଯିବ। ଆଣ୍ଡ ଏଇଟା ଦେଖାଯାଉଛି କି ଆମେ ଗୋଟେ ପେଷ୍ଟ ୟୁଜ୍ କଲା ଭଳିଆ, ବଟ୍ ପୁରା ହିଁ ସ୍ମୁଥ୍ ସ୍କ୍ରବିଂ ପେଷ୍ଟ ଭଳିଆ ଏଇଟା ୟୁଜ୍ କଲା ପରେ ହିଁ ଆପଣମାନେ ଜାଣିପାରିବେ। ବଟ୍ ଫେସ୍ ସ୍କ୍ରବିଂ ବହୁତ ଜରୁରୀ ଥାଏ, because ଆମ ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ଆଣ୍ଡ ଯଦି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ବହୁତ ସାରା ହେଉଛି, ତ ନିହାତି ସ୍କ୍ରବ୍ କରିବାକୁ ଜମା ବି ସ୍କିପ୍ କରନ୍ତୁନି। କଣ୍ଟିନ୍ୟୁ ଯଦି ଗୋଟେ ସପ୍ତାହରେ ଆପଣମାନେ ଥରେ କିମ୍ବା ଦୁଇଥର ଫେସ୍ ସ୍କ୍ରବ୍ କରୁଛନ୍ତି, ସେତିକି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେବନି।
ଆଣ୍ଡ ସ୍କିନ୍ ପୁରା ସଫ୍ଟ ଆଉ ସ୍ମୁଥ୍ ହିଁ ବ୍ରାଇଟ୍ ବି। ସ୍କ୍ରବିଂ କରୁଛନ୍ତି, ସ୍କ୍ରବିଂ କରିସାରିଲା ପରେ ତ ବାସ୍ ସବୁବେଳେ ମନେ ରଖିବେ, ବେଶୀ ପ୍ରେସର୍ ଦେବେନି ସ୍କ୍ରବିଂ କଲାବେଳେ ସ୍କିନ୍ରେ। ପୁରା ହିଁ ସର୍କୁଲାର ମୋସନ୍ରେ ହିଁ ମସାଜ କରିବେ। ଜମା ବି ସ୍କିନ୍ରେ ସେତିକି ପ୍ରେସର୍ ଦେଇକି ରଗଡ଼ିବେ ନାହିଁ। ଆଣ୍ଡ ଫେସ୍ରେ ଭଲସେ ଲଗେଇ ସାରିଲା ପରେ ନେକ୍ରେ ବି ଲଗାଇବା ପାଇଁ ଜମା ଭୁଲିବେନି। ୟାକୁ ଆପଣମାନେ ଚାହିଁଲେ ବି ଫୁଲ୍ ବଡି ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏମିତି ନୁହେଁ କି ଫେସ୍ ପାଇଁ କିଛି ଅଲଗା ଆଉ ବଡି ପାଇଁ କିଛି ଅଲଗା। ମୁଁ ଯାହା ବି କିଛି ଫେସ୍ରେ ୟୁଜ୍ କରେ, ତାକୁ ମୁଁ ବଡିରେ ହିଁ ୟୁଜ୍ କରେ। ଆଣ୍ଡ ଟିକେ ସମୟ ସ୍କ୍ରବିଂ କଲା ପରେ ତାପରେ ଟିକେ ନର୍ମାଲ୍ ଶୁଖିବା ପାଇଁ ଛାଡ଼ିବେ। ତାପରେ ଆଉ ଟିକେ ହାଲକା ସ୍କ୍ରବିଂ କରିବେ, ତାପରେ ନର୍ମାଲ୍ ୱାଟରରେ ଧୋଇଦେବେ। ଆଣ୍ଡ ଯେଉଁମାନଙ୍କର ପିମ୍ପଲ୍ସ ହେଇଛି ସ୍କିନ୍ରେ, ସବୁବେଳେ ଆଭଏଡ଼ କରିବେ। ପିମ୍ପଲ୍ସ ଏରିଆରେ ଜମା ବି ସ୍କ୍ରବିଂ କରିବେନି, ସେଇ ଏରିଆକୁ ଛାଡ଼ିଦେବେ ଆଣ୍ଡ ଆଉ ଯେଉଁଠି ଫେସ୍ରେ ନର୍ମାଲ୍ ସ୍କ୍ରବିଂ କରିବେ। ତାପରେ ସ୍କ୍ରବିଂ କରିସାରିଲା ପରେ ତାପରେ ଏବେ ଆମେ କରିବା ଷ୍ଟେପ୍ ନମ୍ବର 3, ଯେଉଁଟାକି ଫେସ୍ ମାସ୍କ। ସେଥିପାଇଁ ଆପଣମାନେ ସେଇ ପାଚିଲା ଅମୃତଭଣ୍ଡାର କିଛି ପେଷ୍ଟ ନେବେ। ଏଠି ମୁଁ 3 ଚାମଚ ୟା 3.5 ଚାମଚ ଭଳିଆ ନେଇଛି, ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ଏଥିରେ ଆଡ଼୍ କରିବେ ର ମିଲ୍କ। ର ମିଲ୍କ ହେଉ କିମ୍ବା ଫୁଟା କ୍ଷୀର ହେଉ, ଯାହା ବି କିଛି ହେଉ, ମାନେ ଗରମ ହେଇଥିବା କ୍ଷୀର ନହେଲେ କଞ୍ଚା କ୍ଷୀର, ଦୁଇଟା ଭିତରୁ ଯେଉଁଟା ବି ଆପଣମାନେ ନେଇପାରିବେ, ବଟ୍ ବେଷ୍ଟ ହେବ ଯଦି ଆପଣମାନେ କଞ୍ଚା କ୍ଷୀର ନେଉଛନ୍ତି। ତାପରେ ଏଠି ମୁଁ ଆଡ଼୍ କରୁଛି ବାୟୋ ଅର୍ଗାନିକ୍ର ସ୍ୟାଣ୍ଡେଲଉଡ଼୍ ଫେସ୍ ପ୍ୟାକ୍ ପାଉଡ଼ର।
ଏଇଟା ମୁଁ ୟୁଜ୍ କରୁଛି ବାୟୋ ଅର୍ଗାନିକ୍ର ସ୍ୟାଣ୍ଡେଲଉଡ୍ ପାଉଡର। ଦେଖ, ଫାଷ୍ଟ ମୁଁ କହିଦେଉଛି, ଏଇଟା କୋଉ ପେଡ୍ ପ୍ରମୋସନ ଭିଡ଼ିଓ ନୁହଁ, କୌଣସି ବ୍ରାଣ୍ଡର ମୁଁ କରୁନି। ଏଇଟା ହେଉଛି ମୁଁ ପର୍ସନାଲି ୟୁଜ୍ କରୁଛି, ତ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି। Because ବହୁତ କିଛି ସ୍ୟାଣ୍ଡେଲଉଡ୍ ପାଉଡର ଅଛି ଯେଉଁଟାକି ଡୁପ୍ଲିକେଟ୍ ଆସୁଛି, କିଛି ବି ରେଜଲ୍ଟ ନାହିଁ। ମୁଁ ବହୁତ ଥର ବହୁତ ଜିନିଷ, ବହୁତ ସ୍ୟାଣ୍ଡେଲଉଡ୍ ପାଉଡର ଆଣିକି ୟୁଜ୍, ବଟ୍ ସେଥିରେ ମୋତେ କୌଣସି ବି ରେଜଲ୍ଟ ଦେଲାନି। ତ ସେଥିପାଇଁ ଯେବେଠୁ ମୁଁ ଏଇ ବାୟୋ ଅର୍ଗାନିକ୍ର ସ୍ୟାଣ୍ଡେଲଉଡ୍ ପାଉଡର ଆଣିକି ୟୁଜ୍ କଲିଣି, ସେବେଠୁ ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି। ଆଣ୍ଡ ଏଇଟା ପୁରା ହିଁ ନ୍ୟାଚୁରାଲ। ପର୍ସନାଲି ଯେହେତୁ ଏଇଟା ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି। Because ମାର୍କେଟରେ ଆମକୁ ବହୁତ କମ୍ ପଇସା ଭିତରେ ବି ସ୍ୟାଣ୍ଡେଲଉଡ୍ ପାଉଡର ମିଳିଯିବ, ବଟ୍ ସେଇଟା ସବୁ ହିଁ ଡୁପ୍ଲିକେଟ୍। ସେସବୁ ୟୁଜ୍ କରିବା କଥା ନୁହେଁ ଫେସ୍ରେ। ପର୍ସନାଲି ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବହୁତ ସାରା ସ୍ୟାଣ୍ଡେଲଉଡ୍ ପାଉଡର ଆଣିକି ଲଗେଇଛି, ମାନେ ୟୁଜ୍ କରୁଛି। ବହୁତ ରେଡନେସ୍ ହେଇଯାଇପାରେ, ବହୁତ କିଛି ଜିନିଷ। ତ ଯଦି ବି କାହାକୁ ଏଇ ସ୍ୟାଣ୍ଡେଲଉଡ୍ ପାଉଡରର ଲିଙ୍କ ଦରକାର ଥିବ, ଦେନ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ଯାଇକି ଚେକ୍ କରିଦେବେ। ୟୁଜ୍ କଲା ପରେ ଗୋଟେ ଅଲଗା ପ୍ରକାର ଫେସ୍ ସ୍ମୁଥ୍ ଲାଗେ ଆଣ୍ଡ ଟ୍ରଷ୍ଟ ମି, ପୁରା ହିଁ ଟ୍ୟାନିଂ ହଟେଇବାରେ
100% ହେଲ୍ପ କରେ।
ଯେତିକି ବି ଟ୍ୟାନିଂ ହୁଏନି। ୟାକୁ ଆପଣମାନେ ଫେସ୍ ସହିତ ବଡିରେ ବି ୟୁଜ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ।
ତାପରେ ମୁଁ ଏଠି ଆଡ଼୍ କରୁଛି 2 ଚାମଚ ଭଳିଆ ସ୍ୟାଣ୍ଡେଲଉଡ଼୍ ପାଉଡ଼ର। ୟାର ସ୍ମେଲ୍ ବହୁତ ହି ସୁନ୍ଦର ଆଣ୍ଡ ସ୍କିନ୍ ବ୍ରାଇଟନିଂ କରିବାରେ ସବୁଠୁ ବଢ଼ିଆ ହେଲ୍ପ କରେ। ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ନେବେ। ଏଇଟା ମୁଁ 2 ଜଣଙ୍କ ପାଇଁ ଯେହେତୁ ବନେଇଛି, ସେଥିପାଇଁ ମୁଁ ଟିକେ ଅଧିକା ନେଲି। ତାପରେ ମୁଁ ଏଠି ଆଡ଼୍ କରୁଛି 1 ଚାମଚ ଭଳିଆ ହନି ଆଣ୍ଡ ତା ସହିତ ମୁଁ ଆଡ଼୍ କରୁଛି କିଛି ରୋଜ୍ ୱାଟର୍। ରୋଜ୍ ୱାଟର୍ ମୁଁ ଏଠି 2 ଚାମଚ ଭଳିଆ ହିଁ ନେଇଛି, ଆପଣମାନେ ଲିମିଟ୍ ହିସାବରେ ନେବେ, ନିଜ କ୍ୱାଣ୍ଟିଟି ହିସାବରେ। ତାକୁ ଭଲସେ ପୁରା ମିକ୍ସ କରିବେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଟିକେ ଆଗେ ପ୍ୟାଚ୍ ଟେଷ୍ଟ କରିବେ ଯାହା ବି କିଛି ୟୁଜ୍ କରନ୍ତୁ, ନହେଲେ ଆଉ ସମସ୍ତଙ୍କ ସ୍କିନ୍କୁ ସୁଟ୍ କରିବ। ତ ତାକୁ ଭଲସେ ଫେସ୍ରେ ଆଣ୍ଡ ନେକ୍ରେ ବଢ଼ିଆ ଭାବରେ ପୁରା ଲଗେଇବେ। ଟିକେ ମୋଟା କରିକି, ମୋଟା ଲେୟର୍ କରିକି ଫେସ୍ରେ ଲଗେଇବେ। ଫେସ୍ରେ ଆଣ୍ଡ ନେକ୍ରେ ଲଗାଇବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଆକୁ ଆପଣମାନେ ଚାହିଁଲେ ଫୁଲ୍ ବଡି, ମାନେ ହାତ ଆଉ ଗୋଡ଼ ବି ଆପଣମାନେ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଏମିତି ଅଧିକ ଟିକେ ବନେଇ ଦିଏ, ଯେହେତୁ ମୁଁ ହାତ ଗୋଡ଼ରେ ବି ଲଗାଏ। ଆଣ୍ଡ ଟ୍ରଷ୍ଟ ମି, ୟାକୁ ଆପଣମାନେ ୟୁଜ୍ କଲା ପରେ ଲାଇଭ୍ ରେଜଲ୍ଟ ଆପଣମାନେ ନିଜେ ହିଁ ଦେଖିପାରିବେ, କେତେ ଅଲଗା ପ୍ରକାର ସ୍କିନ୍ ପୁରା ସ୍ମୁଥ୍ ହିଁ ଲାଗିବ ଆଣ୍ଡ ଗୋଟେ ବ୍ରାଇଟ୍, ଗୋଟେ ଗ୍ଲୋଇଂ ବି ସ୍କିନ୍ ଦେଖାଯିବ। ଆଣ୍ଡ ସ୍କିନ୍ ହ୍ୱାଇଟନିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ ଆଉ ଯେତିକି ବି ଟ୍ୟାନ୍ ହେଇଥାଉ ନା କାହିଁକି, 100% ଛାଡ଼ିଯିବାରେ ଆପଣମାନଙ୍କୁ ହେଲ୍ପ କରିବ। ଆଣ୍ଡ ଫେସ୍ରେ, ନେକ୍ରେ ଲଗାଇ ସାରିଲା ପରେ ଭଲସେ ଶୁଖିଗଲା ପରେ, ପୁରା ବି ଡ୍ରାଏ ହେବା ପାଇଁ ଦେବେନି, ଅଧାରୁ ଅଧିକ ଶୁଖିଗଲା ପରେ ତାପରେ ମୁହଁକୁ ଭଲ ଭାବରେ ଧୋଇ ଆସିବେ। ତାପରେ ଏବେ ଆମେ କରିବା ଷ୍ଟେପ୍ ନମ୍ବର 4, ଯେଉଁଟାକି ଫେସ୍ ମସାଜ ପାଇଁ ଗୋଟେ ଆମେ ଲାଇଟ୍ ବାଲା କ୍ରିମ୍ ଭଳିଆ ଟାଇପ୍ରେ ପୁରା ବନେଇବା। ସେଥିପାଇଁ ପାଚିଲା ଅମୃତଭଣ୍ଡାରେ ମୁଁ କିଛି ପେଷ୍ଟ ନେଇଛି। ତା ସହିତ ମୁଁ ଏଠି ଆଡ଼୍ କରିଛି କ୍ଷୀରର ସର। ଯଦି ଆପଣଙ୍କ ପାଖରେ କ୍ଷୀରର ସର ନାହିଁ, ତାହେଲେ ଆପଣମାନେ ଏଥିରେ ଲହୁଣୀ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟା ଜିନିଷ ହିଁ ନାହିଁ, ତାହେଲେ ଆପଣମାନେ ଏଥିରେ ଦହି ହିଁ ଆଡ଼୍ କରିପାରିବେ। ବଟ୍ ଯଦି ଆପଣମାନେ କ୍ଷୀରର ସର ଆଡ଼୍ କରୁଛନ୍ତି, ବହୁତ ହି ବଢ଼ିଆ ରେଜଲ୍ଟ ଦେବ ଆପଣମାନଙ୍କୁ। ଯଦି ନାହିଁ ତ ଆପଣମାନେ ଲହୁଣୀ ହେଉ ନହେଲେ ଦହି, ଏଇଟା ଆପଣମାନେ ନେଇପାରିବେ। ତାକୁ ଭଲସେ ପୁରା ମିକ୍ସ କରିଦେବେ, ପୁରା ଗୋଟେ ସ୍ମୁଥ୍ ବାଲା ପେଷ୍ଟ ହେଇଯିବ। ତ ବାସ୍ ତାକୁ ଫେସ୍ରେ ଲଗାଇବେ।
ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ଏଇଟା ହିଁ ଲାଷ୍ଟକୁ ଆପଣମାନେ ୟୁଜ୍ କରିବେ। ଫେସ୍ରେ ଆଣ୍ଡ ନେକ୍ରେ ବଢ଼ିଆ ସେ ପୁରା ଲଗେଇବେ। ଏଇଟା ଏତେ ପୁରା ସ୍ମୁଥ୍ ଲାଗିବ ଲଗେଇଲା ବେଳେ, ମାନେ ଜଣା ବି ପଡ଼ିବନି, ସ୍କିନ୍ରେ ପୁରା ହିଁ ମେଲ୍ଟ ହେଇଯିବ। ତାକୁ ଫେସ୍ରେ ଆଉ ନେକ୍ରେ ଲଗେଇକି ଟିକେ ସମୟ ମସାଜ କରିବେ। ତାପରେ ତାକୁ ନର୍ମାଲ୍ ୱାଟରରେ ଧୋଇଦେବେ। ବଟ୍ କିଛି ସମୟ ତ ଆପଣମାନେ ଲଗେଇକି ଟିକେ ସ୍କିନ୍ରେ ଶୁଖିବା ପାଇଁ ଛାଡ଼ିବେ କିଛି ସମୟ। ସେତିକି ସମୟ ପର୍ଯ୍ୟନ୍ତ ଆପଣମାନେ ଲଗେଇବେ ଆଣ୍ଡ ମସାଜ କରିବେ। ଏମିତି କଣ୍ଟିନ୍ୟୁ କରିବେ କିଛି ସମୟ। ଆଣ୍ଡ ଲାଷ୍ଟକୁ ମୁଁ ଟିକେ ହାତରେ ହିଁ ଲଗେଇଦିଏ। ଯାହା ବି କିଛି ମୁଁ ୟୁଜ୍ କରେ, ସବୁ ହାତରେ ହିଁ ଲଗେଇଦିଏ ଲାଷ୍ଟକୁ। ଆଣ୍ଡ ଆଜିର ଏଇ ଯେଉଁ ଚାରିଟା ପ୍ରୋସେସ୍ ଆପଣମାନଙ୍କୁ ମୁଁ ସେୟାର କଲି, ଏଇଟା ଆପଣମାନେ ପ୍ରତି ସପ୍ତାହରେ ଥରେ ଗୋଟେ ଟାଇମ୍ ବାହାର କରିକି ଚାରିଟା ଆଙ୍କେ ଷ୍ଟେପ୍ ଏକାଥରେ ହିଁ ଫଲୋ କରିବେ। ଆଣ୍ଡ ଫାର୍ଷ୍ଟ ଷ୍ଟେପ୍ ଯେଉଁ ଅଛି ଏଇ ଚାରିଟା ଷ୍ଟେପ୍ ଭିତରୁ, ସେଇଟା ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ ଫାର୍ଷ୍ଟ ଷ୍ଟେପ୍ଟା। ଆଣ୍ଡ ଆଉ ଯେଉଁ ତିନିଟା ରହିଲା ଆଣ୍ଡ ଫାର୍ଷ୍ଟଟା, ଚାରିଟା ଆଙ୍କେ ମିଶେଇକି ପ୍ରତି ସପ୍ତାହର ଗୋଟେ ଥର ୟା ଦୁଇଥର ଆପଣମାନେ ଟାଇମ୍ ବାହାର କରିକି ୟାକୁ କଣ୍ଟିନ୍ୟୁ କରିବେ। ତାପରେ କିଛି ସମୟ ଫେସ୍ ମସାଜ କରିସାରିଲା ପରେ ତାପରେ ଆପଣମାନେ ଲାଷ୍ଟକୁ ନର୍ମାଲ୍ ୱାଟରରେ ହିଁ ଧୋଇଦେବେ ମୁହଁକୁ। ଲାଷ୍ଟକୁ ଆପଣମାନେ ଟୋନର୍ ହଉ ନହେଲେ ମଇଶ୍ଚରାଇଜର୍ ହଉ ଲଗାଇବା ପାଇଁ ଜମା ବି ଭୁଲିବେ ନାହିଁ।
ହୋପ୍ କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Bye for watching.